ଆମର ଆଜି ଶାନ୍ତି କମିଟି ଆଉ ଆମର ପୂଜା କମିଟିର ସଭ୍ୟ, ଆମର ପଦାଧିକାରୀ କମିଟି ବସିଥିଲା। ଆଲୋଚନା ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। କେମିତି ଆମର ମା ଠାକୁରାଣୀଙ୍କର ପୂଜା ଆରମ୍ଭ ଠାରୁ ଭସାଣି ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ, ସୁଚାରୁ ରୂପେ ଏବଂ ଶାନ୍ତିପୂର୍ଣ୍ଣ ସହିତ ସମାପନ କରାଯିବ, ସେଥିପାଇଁ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମସ୍ତ ଆମର ସଭ୍ୟ ଏବଂ ଆମର ଶାନ୍ତି କମିଟିର ସଭ୍ୟ ତଥା ଆମର ଯେଉଁଟା ପୂଜା କମିଟିର ସଭ୍ୟମାନେ ସେମାନଙ୍କର ମତ ବ୍ୟକ୍ତ କଲେ ଏବଂ ସମ୍ଭାବ୍ୟ ଆମର ବାତ୍ୟାକୁ ଲକ୍ଷ୍ୟ କରି ଆମର ସବ୍ କଲେକ୍ଟର ମଧ୍ୟ କହିଲେ ଯେମିତି ଆମେ ବର୍ତ୍ତମାନ କିଛି ତୋରଣ ଫୋରଣ ନିର୍ମାଣ ନ କରିବା ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା, ସେଥିପାଇଁ ମଧ୍ୟ ଆଲୋଚନା ହେଲା ଏବଂ ଆଲୋଚନା ଅତି ସୁସ୍ଥ ବାତାବରଣ ଭିତରେ ହେଲା ଏବଂ କେମିତି ଠାକୁରାଣୀଙ୍କର ପୂଜା ଓ ଭସାଣ ସମ୍ପୂର୍ଣ୍ଣ ହେବ ଶାନ୍ତିପୂର୍ଣ୍ଣ ସହିତ। ଏ ଯେଉଁ ଆମର ଭସାଣିରେ ଯେମିତି ଆମର ଡିଜେ ତ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି ଏବଂ ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଛି ଏବଂ ଠିକ୍ ସମୟରେ ଆମ ଯେଉଁ ସମୟ ଦିଆଯାଇଛି, ଠିକ୍ ସମୟ ପଢ଼ିବା ପାଇଁ ମଧ୍ୟ ଆଲୋଚନା ହେଲା। ସମସ୍ତେ ସହଯୋଗ କରିବା ମଧ୍ୟ ପ୍ରତିଶ୍ରୁତି ଦେଲେ। ଆମର ଆଶା ଓ ବିଶ୍ୱାସ ଏହା ଠିକ୍ ସୁଚାରୁ ରୂପେ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହେବ।
ଆଜି ଶାନ୍ତି କମିଟିର ଯେଉଁ ବୈଠକ ରହିଥିଲା ଏବଂ ସବୁ ମଣ୍ଡପମାନଙ୍କର କର୍ମକର୍ତ୍ତାମାନଙ୍କୁ ନେଇ ବୈଠକ ରହିଥିଲା, ତ ସବୁ ସୁରୁଖୁରୁରେ ସମ୍ପନ୍ନ ହେଲା। ସମସ୍ତଙ୍କର ସେଥିରେ ସହମତି ରହିଲା ଟାଇମିଂ ଉପରେ। ଏବଂ ଯାହା ଆମେ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କଲୁ ଯେ ଯେହେତୁ ବର୍ତ୍ତମାନ ବାତ୍ୟା ଆସୁଛି ଏବଂ ଯାଜପୁର ସହର ଉପରେ ତାର ପ୍ରଭାବ ରହିପାରେ, ତେଣୁ ସମସ୍ତେ ଯେଉଁମାନେ ବାଉଁଶର କରିଛନ୍ତି ଷ୍ଟ୍ରକ୍ଚର, ରୋଡ଼ ଉପରେ ହେଉ କିମ୍ବା ରୋଡ଼ ପାଖରେ ହେଉ, ସବୁ କରିଛନ୍ତି ଯାତ୍ରା ଆମର ଇଏ ପାଇଁ, ପୂଜା ପାଇଁ, ପୂଜା ମଣ୍ଡପ ମାନେ, ତ ସେଗୁଡ଼ାକୁ ଟିକେ ବର୍ତ୍ତମାନ ସମସ୍ତଙ୍କୁ ଖୋଲିଦେବାକୁ ଆମେ ଅନୁରୋଧ କଲୁ, କାରଣ ବାତ୍ୟା ସମୟରେ ଏହା ଉପରେ ମାନେ ଆମର ପବ୍ଲିକ ସେଫ୍ଟି ଉପରେ ହ୍ୟାମ୍ପର କରିପାରେ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କଲୁ ଏବଂ ସମସ୍ତେ ମଧ୍ୟ ସେଥିରେ ସହମତି ହେଲେ ଯେ କାଲି ସୁଦ୍ଧା ସମସ୍ତେ ଏଇ ବାମ୍ବୁ ଷ୍ଟ୍ରକ୍ଚର ଯେଉଁମାନେ କରିଛନ୍ତି ସେମାନେ ଖୋଲିଦେବେ ଏବଂ ଯାହା ବାତ୍ୟା ପରେ ସମସ୍ତେ ପୁଣି ଆଉଥରେ ତାଙ୍କର ଇଏ।
ଡାକିଥିଲେ।
ଦେଖନ୍ତୁ, ଆମର ପୋଲିସ ପ୍ରଶାସନ ଏବଂ ଶାନ୍ତି କମିଟି ଏବଂ ପ୍ରତ୍ୟେକ
ସେଥିରେ ଗୋଟେ କଥା ଉଠିଥିଲା ଯେ ମୀନା ବଜାର ପାଇଁ ଏବଂ ଅଲଗା ଇଏ ପାଇଁ ମ୍ୟୁନିସିପାଲିଟିକୁ ଜାଗା ଆପଣଙ୍କର ପ୍ରୋଭାଇଡ କରିବା ଛଡା ଆପଣ ଇଣ୍ଡିଭିଜୁଆଲ ଦଉଛନ୍ତି, ଯୋଉଟା କି ଉପରେ ଆମେ ଅବଜେକ୍ସନ କରିଥିଲୁ।
ଆମର କାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜାର ସଭାପତି ସମ୍ପାଦକଙ୍କୁ ନେଇ ଆଜି ଯେଉଁ ଥାନା ପରିସରରେ ପ୍ରସେସନ ଟାଇମକୁ ନେଇକି ଯେଉଁ ମିଟିଂ କରାଯାଉଥିଲା, ଏଇଟା ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହେଲା।
କଲେକ୍ଟର ଏବଂ ଏସପି କହିଥିଲେ ଯେ ନାଇଁ, ଆମେ କାହାକୁ ଦଉନାହୁଁ ବୋଲି। କିନ୍ତୁ ମୁଁ ଗୋଟେ ଶୁଣିବା ପାଇଁ ପାଉଛି ଯେ ଆପଣଙ୍କର ଇଣ୍ଡିଭିଜୁଆଲ କାହାକୁ ଦଉଛନ୍ତି, ତ ସେଇଟା ଉପରେ ଆପଣ ଟିକେ କ୍ଲାରିଫାଇ କରିବେ କି?
ବିଶେଷ କରି ଗତ ବର୍ଷ ଯେଉଁ ଟାଇମିଂ ଥିଲା, ସେଇ ଟାଇମ୍ ବଳବତ୍ତର ରହିଛି। କେବଳ ହାବଳି ବଜାର ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ପାଳନ କରିବେ ସେମାନଙ୍କ କମିଟି, ସେଥିପାଇଁ ତାକୁ ସ୍ୱତନ୍ତ୍ର ଟିକେ ସମୟ ଦିଆଗଲା ଏବଂ ଯେଉଁ ମେଢ଼ ଗୁଡ଼ିକ ଅଳଙ୍କାରଭୂତ ମେଢ଼ ଅଛି, ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ପୋଲିସ ପ୍ରଶାସନ ନେଇଛି।
ନାଇଁ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯୋଉ
ଯେଉଁ ପ୍ରଶାସନ ତାଙ୍କର ସୁରକ୍ଷାର ଦାୟିତ୍ୱ ନେଲେ, ଯେଉଁଟା ଗୋଟେ ଭଲ ପଦକ୍ଷେପ। ଏବଂ ଆମର ଶାନ୍ତି କମିଟିର ସମସ୍ତ ସଭ୍ୟମାନଙ୍କୁ ପୋଲିସ ପ୍ରଶାସନ ଅନୁରୋଧ କଲେ ଯେ ଯେତେବେଳେ ଆମର ଶୋଭାଯାତ୍ରା ହେବ, ସେ ସମୟରେ ସମସ୍ତେ ଉପସ୍ଥିତ ରହିବା ପାଇଁ।
ନାଇଁ, କଥାଟା ହଉଛି ଆପଣଙ୍କର, ମୁଁ କାହିଁକି କହୁଛି, କାରଣ ସାର୍ ସେଇଠୁ ତ ଆରମ୍ଭ ହବ ନା।
ତେଣୁ ଆମେ ଆଶା କରୁଛୁ ଆଗାମୀ ଯେଉଁ ଆମର କାଳୀ ପୂଜା ହେଉଛି, ମାଆଙ୍କ ଦୟାରୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉ।
ତେଣୁକରି
ନିଶ୍ଚିତ ଭାବରେ ଆମର ଯେଉଁ ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଆପଣଙ୍କର ଯେଉଁ ଗୁଡ଼ା ତୋରଣ କରାଯାଇଛି, ସେ ତୋରଣ ଗୁଡ଼ିକ ଖୋଲିଦେବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
ଆପଣଙ୍କର ଏଇଟା ଯେବେ କିଛି ମାନେ ଇଏ ହୁଏ, ବିଭ୍ରାଟ ହୁଏ, ସେଥିପାଇଁ। ନାଇଁ, ଆମର ଡିମାଣ୍ଡଟା ହଉଛି ଆମର ମ୍ୟୁନିସିପାଲିଟି ଯୋଉଟା ନଉଥିଲା ସେଟା ମ୍ୟୁନିସିପାଲିଟି କି ଦିଆଯାଉ।
ଆମେ ଶାନ୍ତି କମିଟି ତରଫରୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣ ଯେଉଁଗୁଡ଼ା ବିପଦସଙ୍କୁଳ ଅବସ୍ଥାରେ ଅଛି, ସେଗୁଡ଼ାକୁ ତୁରନ୍ତ ଖୋଲିଦେଲେ ନିଶ୍ଚିତ ଭାବରେ ଆମର ଗୋଟେ ବିପଦକୁ ଆମେ
ଏଇଟା ହେଲା ମୋର ଡିମାଣ୍ଡ। ଠିକ ଅଛି। ନାଇଁ, ଫୋରମରେ ପକେଇଲେ ବି ଆପଣ ଫୋରମ ଭିତରେ ଆପଣ ଅଛନ୍ତି ସାର୍।
ବିପଦ ହେବ ନାହିଁ। ତେଣୁ ସବୁ କମିଟିର ସଭ୍ୟମାନେ ସେଥିପ୍ରତି ରାଜି ହେଇଛନ୍ତି ଯେ ଆମେ ପ୍ରଶାସନର ଯେଉଁ ନିୟମ କରାଯାଇଛି ତାକୁ ପାଳନ କରିବା ପାଇଁ।
ସାର୍, ଫୋରମ ଭିତରେ sir, you don't think that you are outside the forum? କାରଣ ଇନିସିଆଲି ଷ୍ଟାର୍ଟିଂ ତ ଆପଣଙ୍କ କତିରୁ ନା, ଷ୍ଟାର୍ଟିଂ ତ ଆପଣଙ୍କ କତିରୁ ନା।